ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ଏନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ହେଇଗଲାନ ଏଇଟା 10 କି 10:30 ଏନ୍ତା ହଉଥିବା। ଆଜିର ଭିଡ଼ିଓକେ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉ। ଯେନ୍ମାନେ ନୂଆ ହେଇକିରି ଆଇଛନ୍ ଗଲାବେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେଇକି ଯିବେ ଟିକେ ଆଙ୍ଗୁଠି ବଢ଼େଇକିନା। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ମାଙ୍କର ଦର୍ଶନ କରି ସାରିଲିନ। ଆଜି ତ ହେଉଛି ଶନିବାର। ଆଉ ରନ୍ଧାବଢ଼ା ବେଲେ ସିଆଡ଼େ ଭାତ ପାଣି ବସେଇ ଦେଲିନ, ଅରୁଆ ତ ରାନ୍ଧମା ଏକା। ପଲେଇଛେଁ ଟିକେ ବାରିଆଡ଼କେ, ସକାଳୁ ଘା ବାରିଆଡ଼ୁ ଯାଇ ସାରିଲିନ। ସୁନା ପାଣି। ଆଉ କାଲି ନା ଗାଈ ପଶି ହେଇଥିଲା ଦ୍ୱିପହରେ କେତେବେଳେ ଯେ ମୋର୍ ସବୁ ଗଛ କୁରକୁଟି କରିଦେଇଛି। ସେ ଅଙ୍ଗୁର ଗଛ ଯେନ୍ ଥିଲା, କେଡ଼େ ସୁନ୍ଦର ଲହ ମାରିଥିଲା ପୁରା। ଦେଖୁନ୍ କେନ୍ତା କରିଦେଇଛି ତାର ଅବସ୍ଥା ଯେ ପୁରା ଛିଡ଼େଇକିନା ପକେଇ ଦେଇଛି। ସବୁ ଗଛ ପ୍ରାୟ ମାଡ଼ି ମୁଡ଼ା ଦେଇଛି। ଏଇ ବାଇଗଣ ଗଛ ବି ମାଡ଼ି ମୁଡ଼ା କରି କେନ୍ତା କରିଦେଇଛି। ଭଲେ କେନ୍ତିକି ଯୁଡ଼େ ଯେନ୍ ଫଳିଥିଲା ସେଟା ନାଇଁ ଖାଇ। ଆଉ ମୁଇଁ ଟିକେ ସକାଳୁ ଫେର୍ ବାରିଆଡ଼କେ ଆଇଥିଲି ବେଲେ କାଣା କି ବନେ ଗୁଡ଼ାଦୁ ଘାସ ଲଟା ଯାହା ଘିଚି ଘୁଚା ଦେଲି। ଆଉ ହେଟା ଫୁଲ୍ ପଲା ଟିକେ ପକେଇ ଦେଇଛେଁ। କେନ୍ତା ହଉଛେ ଦେଖୁନ୍, ସାଇଡ଼୍ରେ ପକେଇଛେଁ, ପାଏନ୍ ଆସିଲେ ଉହୁଲି ନାଇଁ ଯିବା ବୋଲିକିରି। ଆମର୍ ଗୁରସ୍ ବାଲା ଭାଇ ବି ପାଟି କଲେନ ସିଆଡ଼େ। ତ ଗୁରସ୍ ଟିକେ ରଖ୍ମା। ବାପା ଯେ ବସିକିରି ସିନେମା ଦେଖୁଛନ୍ କାଣା ଗୁଟେ ସକାଳୁ ସକାଳୁ କିଏ ଜାଣିଛେ। କର୍ଲା ଗଛ କେନ୍ତା ସୁନ୍ଦର ହଉଛେ। ବାବୁର ପାଟି ଭଲ୍ ନାଇଁ ଲାଗ୍ବାର୍। ବାବୁକେ 2 ଦିନ ହେଲାନ ଜର୍ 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 ଲେଖେନ୍ ଲାଗୁଛେ ବୋଲଛେ, କେନ୍ସିଟା ଭଲ୍ ନାଇଁ ଲାଗ୍ବାର୍ ବେଲା ଆଜି ହୋତେ ଆଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବାର୍। କାଲି ରାତି ଗାଧେଇ ଦେଇଛନ୍ ଭଲ୍ କରି। କହିଲି ନି ଗାଧ ନି ଗାଧ ବେଲେ ମାନବାର୍ ନି, ଗାଧେଇ ଦେଲେ ଗରମ ଲାଗୁଛେ, ଗୁଳୁଗୁଳି ଲାଗୁଛେ ବୋଇଲେ। ଆଜି ସକାଳୁ ହେଲାନ କସକସେଇକରି ଉଷୁମ ଉଷୁମ ଲାଗୁଛେ, ମୁଟେ ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍। ବିନା ଫ୍ୟାନ୍ରେ ହେଟା ପଡ଼ିଛନ୍, ଗୋଡ଼ ହାତ ଦୁଖେଇ ଯାଉଛେ, କସକସି ଆନୁଛେ ବୋଲଛନ୍। ମେଡ଼ିସିନଟା ଦେଲି ନ, ତାଙ୍କର ତ BP sugar ଯେନ୍ତା ଖାଇସନ୍ ଖାଇସାରିଲେ। ୟାନି ଫେର୍ ମେଡ଼ିସିନଟେ ଦେଇଛେ ଥଣ୍ଡା ଜ୍ୱରର। ଯ ଗୁରସ୍କେ ରଖିଦେମା ଫ୍ରେଣ୍ଡସ୍। ଫେର୍ ଦିନ ଯାକି ଯାହା ହେବା ମୁଇଁ ଫେର୍ ଅନ୍ଧାରକେ ତ ଆଜ ଗଲେ ଯାକି ଫେର୍ ଜାଣା ଜାଣା କର୍ମା, ଆପଣମାନେ ସାଙ୍ଗେ ସାଙ୍ଗେ ଥାଉନ୍। ମୁଇଁ ପଲେଇ ଆସିଲିନ ବାହାରକେ ଗୁରସ୍ ବାଲାର ଭାଇ ଆବାଜ ଶୁନିକିରି, ବାକି ତାଙ୍କର ଟିକେ ଆବାଜ ଡେରି ହଉଛେ। ପଲେଇ ଆସିଲିନ। ସେ ଆଡ଼ୁ ଦଉତେଲ ଆସନ୍ କିନି ବେଲେ ମୁଇଁ ଆବାଜ ତାଙ୍କର ଶୁନିକିରି ମୁଇଁ ବାହାରକେ ପଲେଇଥିଲି ନ, ସେ ନେଇ ଆସି। ବାହାରିଲେ ଟିକେ ମୁହଁ ଦେଖେଇ ନା ଗୋ, ଭଲ ଲାଗ୍ବାର ମୁହଁ ପୁରା ଶୁଖି ଯାଇଛି, ଚାନିଟେ ହଜିଲା ଲେଖେନ୍। କ୍ୟାଁ ସେ ବାହାରିକିରି ଅଛ, ଉଣ୍ଡି ତ ଥିଲ। ଡାଲି ଗଲାନ ମୋର ଭାତ। ଆଉ ଦେଖୁନ୍ ରନ୍ଧାଘରର ଝରକାନୁ ମୁଇଁ ଦେଖୁଛେଁ, ପୁରା ରୋଜ ରୋଜ ବର୍ଷୁଛେ। ଭାତ ହେଇଗଲାନ, ଏଇଟା ବି ହେଇଗଲାନ, କେତେ ସୁନ୍ଦର ଫୁଟିକିରି ଥଣ୍ଡା ହେଇ ବସଲାନ। ଯାଉ ବାପା ଗାଧିକିରି ଆଇଲେ ନା, ଚା ଟିକେ କରିଦେମା। ତ ବାଜିଗଲାନ ଫ୍ରେଣ୍ଡସ୍। ଆଉ ବର୍ଷା ଇହାଦେ ବି ହଉଛେ, ଏନ୍ତା ଲାଗୁଛେ ପହ ପହ ହେଇଛେ, କାହିଁକି ସବୁଆଡ଼େ ଅନ୍ଧାର ହେଇଯାଇଛେ। ଆଉ ମୋର ରନ୍ଧାବଢ଼ା ଚାଲିଛେ। ହୋତା ଆଜ୍ଞା ମେଡ଼ିସିନ ଯେନ୍ତା ଖାଇଦେଲେ ଜ୍ୱରରେ ନିଦ ଟିକେ ପଡ଼ିଯାଏସି ନା, ତ ସେ ମେଡ଼ିସିନ ଖାଇକି ଶୋଇଛନ୍। ଆଉ ବାବୁ ଯେ ବର୍ଷା ଫେର୍ ତାର୍ ସାଙ୍ଗର ଗୋଟେ ବାର୍ଥଡେ ଅଛେ, ତ ସେ ଯିବା ଭୋଜି ଖାଇ। ଆଉ ଏମାନଙ୍କର ଲାଗି ପହିଲା ସଜବତର କରିଦେସି। ସଜବତର ବେଲେ କର୍ଲା ଯେନ୍ ଆଣିଥିଲା, କର୍ଲା ତ କାଲି ନାଇଁ କରିଥି, ବାକି ହୋତା କରିଦିବି ବି ଭଲ୍ ନାଇଁନ ବେଲେ ପିତା ଅଂଶ ଟିକେ ଦେସି କହିଲି, ଆଉ ତାଙ୍କର ଲାଗି ହେଟା କରିଦେଇଛେ। ଆଉ କାଣା କରୁଛେ ଚାଲୁନ୍ ଦେଖାମି। ବସ୍ ଗୁଟେ ନ କର୍ଲା କରିଛେଁ, କାଁ ହେଲେ କି ବାପାଙ୍କୁ ଆଉ ତାଙ୍କୁ ଦୁଇ ଫେଟା ଦେମି। ଆଉ ମୋର୍ ତ ଶନିବାର, ଏଇଟା ସବୁ ଫେର୍ ପୁଛାପୁଛି କଲେ ଯାକେ କାଣା ଟିକେ କର୍ମି। ଆଉ ଏଇଟା ଭେଣ୍ଡି ସନ୍ତୁଳା ମାନେ ଏନ୍ତାଟା ଖାଏସନ୍। ଆଉ କାଲି ତ ଦିନ ଯାକେ ମସଲାରଟା ଖାଇଛନ୍ ବେଲେ ପୁରା ଟିକେ ଭଲ୍ କରି ସିଝି ଯାଉ, ସେ ଏନ୍ତାଟା ହିଁ ମନ କରସନ୍। ତ ଭେଣ୍ଡି ସନ୍ତୁଳା ଦେମା, ଡାଲି, ଭାତ ଆଉ ଲେମ୍ବୁ ଅଛେ, ଖାଇବେ ବେଲେ ଦହି ଟିକେ ଅଛେ, ଦହି କିନ୍ତୁ ନାଇଁ ଦିଏ ବୋଲି ଭାବୁଛେଁ, ଥଣ୍ଡା ଯେହେତୁ ହେଇଛେ ଲେମ୍ବୁ ଖାଇବେ ବେଲେ ଭଲ୍। ଇଆଡ଼େ ଏଇଟା ଟିକେ ଦୁଇ ଫୁଟା ବସେଇଦେମା ବୋଲି ବସେଇଛେଁ।
ଦେଖୁନ୍, ବାପା ଆଉ ତାଙ୍କର ଆଇଟମ୍ ତ ବନିଗଲା, କର୍ଲା ଚିପ୍ସ, ବଡ଼ି, ଚାଉଲ ବଡ଼ି ଆଉ ଭେଣ୍ଡି ସନ୍ତୁଳା। ଆଉ ମୋର୍ ଲାଗି କାଣା ବନଉଛେ ସ୍ପେଶିଆଲ, ଚାଲୁନ୍ ଦେଖଉଛେ। ହା ହା, ମୋର୍ ସ୍ପେଶିଆଲ ଆଇଟମ୍ ଦେଖୁନ୍, ଅରୁଆ ଭାତ, ଭେଣ୍ଡି ଯୁଡ଼େ, ଏଇଟା ଢୁଲଢୁଲା ମାନ ଆଉ ଚିଟକି କରି ଖାଏମା। ଏଇଟା ସବୁ ପୁଛା ପୁଛି କଲି, ସବୁ ଟିକେ ମାଜି ଘଷି ଦେଲି, ସେମାନଙ୍କଟା ଅଲଗେ ଥୁଇଦେଲି। ଇହାଚିନି ବନାମି ମୋରଟା। ମୋରଟା କିଛି ନାଇଁ ବନେ, ମୋରଟା ମତେ କଧରା ଲାଗ୍ସି ସତ୍ କଥା କହିବାର୍କେ ଗଲେ। ଯେତେ ଲୋକ ଆସୁନ୍ ସମସ୍ତଙ୍କ ଲାଗି କରିଦେତି। ସେଟା 30 ଲୋକ ହଉନ୍ କି 40 ଲୋକ ହଉନ୍, ମୁଇଁ ଧଡ଼ାଧଡ଼ ଧଡ଼ାଧଡ଼ ଯିଏ ଯେନ୍ଟା କହେତା ସେଟା କରିକି ଥୁଇଦେତି, ସେଥି ବି ନି କଧରେ। ବାକି ସତ୍ କହେମି, ମୋରଟା ମତେ କରବାର୍ ଲାଗି ନା ବଡ଼ା କଧରା ଲାଗ୍ସି, ହେନ୍ତେ ଖାଇଦେମି ବେଲେ ଲାଗ୍ସି, ହେଥିରେ ଗେଲ୍ ବି ଖାଏସି। ଅଛି ଯେନ, ହେ ଡବାରେ ଅଛି ଦେଖ। ତ ଇଆଡ଼େ ଅରୁଆ ଭାତ ତ ହେଇଛେ, ଟମାଟୋ, କଞ୍ଚା ମିର୍ଚା, ଧନିଆ ପତର ଅଛେ, ଭାଜି ଦେମା ଯୋ। ଆଜି ତ ସମସ୍ତଙ୍କୁ ମେଡ଼ିସିନ ଏକା ଦରକାର ପଡୁଛି ରେ ବୁଆ। ଦେଖ ପାଇଲୁ କେ ବେଟା, ସେ ଯୋଉଠୁ ମେଡ଼ିସିନ ପାଇଲାନ ହେଇଗଲାନ। ଫେର୍ ବି ଆଜନି ଝିପିର ଝିପିର ବର୍ଷୁଛି ତାଲି ସନ୍ଧ୍ୟା 6। ଆଉ ଏଇଟା ଆଜନି ମକା ଗୁଡ଼ା ଦୁ ଛଡ଼ାଲି, ଏଟା ରଖିଦେଇଛେ। ଆଉ ଇଆଡ଼େ ସିଝେଇ ଦେମି। ହୋତା ଆଜ୍ଞାଙ୍କର ଜ୍ୱର ହେନ୍ତା ଉଷୁମ ଉଷୁମ ଅଛି ତାଲି, ମେଡ଼ିସିନ ଫେର୍ ଗୁଟେ ରାତି ଦେମା। ସେ ବିଚାରା ୟା ଯେନ୍ ଟିକେ ଇଆଡ଼୍ ସିଆଡ଼୍ ହଉଛନ୍, ନହେଲେ ଏତ୍କି ବେଲେ ତକ୍ ପଡ଼ିଥିଲେ। କାଁ କର୍ମା, ଦିହି ପାହି ପାଗ୍ ଲାଗି ବୋଲିକରି ବେଶୀ ହଉଛେ, ଆଉ ହେନ୍ତା ଗରମ ହଉଛେ ବୋଲିକରି ଗାଧି ଦେଲେ ତ ମହାନ ମୁସ୍କିଲ, କାଁ କର୍ମା। ବାପା ବସିକି ଦେଖୁଛନ୍ ଟିଭି, କାଣା ଗୁଟିକା ଗୈର କାନୁନି ସିନେମା ଦେଖୁଛନ୍, ଯେମିତିକି ଶ୍ରୀଦେବୀ, ରଜନୀକାନ୍ତ, ଗୋବିନ୍ଦା ସମସ୍ତେ ଅଛନ୍, ଏଟାକୁ କରିକି ଦେଖୁଛନ୍। ଚାଲ ମୁଇଁ ଏଟାକେ ଲଗେଇ ଦେସି ଟିକେ। ଲାଗରେ। ଚାଲିছে ରୋଜ ରୋଜ ବର୍ଷା, ଇଆଡ଼େ ଚାଲିছে ମୋର୍ ଡାଲମା ରନ୍ଧା। ଡାଲମା କର୍ମା ଆଉ ପରଟା। ତ ଡାଲମା ଟିକେ ଫୁଟେଇ ଦେସି, ଧନିଆ ପତ୍ର ଟିକେ ଦେଇଛେ, ଟମାଟର ତ ଏଠି ଅଲରେଡ଼ି ପଡ଼ିଛେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଦେଇ ଦେଇଛେ, ଆଉ ଫୁଟେଇ ଦେଇଛେ, ତେଜପତ୍ର ଟିକେ, ମିର୍ଚା ଟିକେ। ଏଇଟା ଦେଖୁନ୍, କାଲି ଯେନ୍ ଅଧା ମକା ସିଝେଇଥିଲି ଆଉ ଅଧା ଏଇଟା ସିଝେଇ ଦେଇଛେ। ଏତ୍କି ତ ସବୁ ନୁହେଁ, ସେ ଅଧା ଏଇଟା ଛଡ଼େଇ ବି ସାରିଲିନ। ଆଉ ସେଠି ଦେଇଛେ ଏଇଟା ମିର୍ଚା ଟିକେ ପେଷ୍ଟ କଲି ଯେ ମୋର୍ ହାତ ଜଳି ବସଲା ବେଲକେ ଆଉ ବେଶୀ ପେଷ୍ଟ ନାଇଁ କରିନ, ଟିକେ ନ ଦେଇଛେ ଦରଦରା କରିକରି। ଆଉ ଆଜି ଇତାର ଗୋଟେ ଅଲଗା ରେସିପିଟେ ବନାମା। ତ ସିଝା ମକାକେ ଏଇଟା ମୁଇଁ ଛଡ଼େଇ ଦେଇଛେ, ଆଉ ଟିକେ ନେଇଛେ କର୍ଣ୍ଣଫ୍ଲୋର୍, ଆଉ ହେଟା ଯେନ୍ ଲାଲଟା ଟିକେ ଉପରେ ଯେନ୍ ଥିଲା ହେଟା ଟିକେ ଫୁଡ଼୍ କଲର୍ ସାମାନ୍ୟ ଦେଇଦେମା ଟିକେ ଲୁଣ, କାହିଁକି ଲୁଣ ତ ପଡ଼ିଥିଲା ଅଲରେଡ଼ି। ଆଉ ଗୋଟେ ଜିନିଷ ଦେମା ଏଥିରେ, ଏଇଟା ହେଉଛି ଚିପ୍ସ ପାଉଡ଼ର। ଚିପ୍ସ ପାଉଡ଼ର ଅଲଗା ଯେନ୍ତା ଆମର ମିଲ୍ସି ନ, ସେଟା ବି ଦେଖେଇଦେମି। ତ ଚିପ୍ସ ପାଉଡ଼ର ଟିକେ ବି ମୁଇଁ ଏଥି ଆଡ଼୍ କରୁଛେଁ। ଅଲରେଡ଼ି ଏଥି ଲୁଣ ସବୁ ପଡ଼ିଥିସି, ମସଲା ବି ପଡ଼ିଥିସି, ଆଉ ମ୍ୟାଗି ମସଲା ଟାଇପ୍ର ସବୁ ପଡ଼ିଥିସି। ଏଥିରେ ଲୁଣ ମିର୍ଚା ସବୁ ଗୁଣ୍ଡ ପଡ଼ିଥିସି। ମୁଇଁ ଯେହେତୁ କର୍ଣ୍ଣଫ୍ଲୋର୍ ଦେଲି ତ ସେ ଯେନ୍ ମାନେ ଲୁଣ ଟିକେ ଫିକା ନାଇଁ ଲାଗ୍ବା ବୋଲି ମୁଇଁ ଲୁଣ ସାମାନ୍ୟ ଦେଲି, ନହେଲେ ନାଇଁ ଦେଇଥିଲେ ବି ଚଲିଥିତା। ତ ଏଇଟା ଭଲ କରି ମିକ୍ସ କରିଦେମା। ଆଉ ସିଆଡ଼େ ବସେଇ ଦେଇଛେ ତେଲ। ତେଲ କରି ଦେଖ, ଏମିତି ପାଣି ବି ନାଇଁ ଦେବାର୍ ମୁଇଁ, ମାନେ ସେ ମିର୍ଚା ଯେନ୍ ଟିକେ ପିସିଥିଲି ହେତ୍କି ଯେତ୍କି ହେଇଥିଲା ଗୋଲ ଗୋଲ ହେଇକିରି ଅଛି, ଜଳି ପଡ଼ୁଛେ। ଗୁଟେ ହାତେ ମୋବାଇଲ ଧରିଛେଁ କିନି ଠାଣାଙ୍ଗ ଠାଣାଙ୍ଗ କରୁଛି। ବର୍ଷା ତ ଛାଡ଼ବାର୍ ନି ହଉଛେ। ତାଙ୍କର ମୁହଁ ଟିକେ ଶୁଖି ଯାଇଛେ, ମୋତେ ବି ଭଲ ନାଇଁ ଲାଗ୍ବାର୍। ଘରେ କାହାରିର୍ ବି ଦିହ ପା ଟିକେ ଖରାପ ରହିଲେ ଭଲ୍ ନାଇଁ ଲାଗେ ନା, କାଁ କର୍ମା କହ।
ଦି ପା କଥା କହି ନାଇଁ ହୁଏ। ହେଇଗଲା ନା? ବେଶ, ତେଲକେ ଟିକେ ଗରମ ହେବାକେ ଦଉ। ତେଲ ଦେଖୁନ୍ ଗରମ ହେଇଗଲାନ। ଚାଲ ଏଟାକେ ପକେଇଦମା। ମୋ ହାତ ପାଣି ହେଇଥିଲା ତ ପାଣି ଟିକେ ଟିକେ ଲଡ଼ି ଯାଉଛେ। ଦେଖୁନ୍, ମକାରେ ମୁଇଁ ଆଜି ଆଉ ଗୋଟେ ନୂଆ ରେସିପି, କେନ୍ତା ସୁନ୍ଦର ରେସିପିଟେ ବନେଇଦେଲି, କେନ୍ତା କୁରମୁରା ହେଇଛେ। ତ ଏନ୍ତିକିରି ବନେଇକି ଦେଖିବେ। ଆଉ ବାବୁ ଟିକେ ମିର୍ଚା ଖାଇସି ବୋଲି ତାର୍ ଲାଗି ଯେହେତୁ ବନେଇଛେଁ, ତ ଏନ୍ତିକିରି ମୁଇଁ କରିଛେଁ ଏଇଟା। ଆଉ ଆଜି ହେନ୍ତି ତ ଏଇଟା ମାନେ ଦେଇଛେଁ, ଦେଇଥିଲେ ବି ହେଇଥିତା। ଗୋଟେ କାମ କରିବେ, ଏଥି ଲେସୁନ୍ କଲଦୁ ମାନେ ଛାଲି ସହିତ ବି ଠେସିକରି ଯଦି ଏଥିରେ ଏକା ଗୁଲେଇ ଦେଇଥିବେ, ତ ତାର୍ ଯେନ୍ ଫ୍ଲେଭରଟା ବି ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ମିର୍ଚା ଯେହେତୁ ଠେସିକରି ପକେଇଛେଁ, ଆଉ ମୁଇଁ ମିର୍ଚା ସେଥିରେ ନାଇଁ ଦେଇ, ନହେଲେ ଆପଣମାନେ ଯଦି ଚିଟା ଚିଟା କରି ପକାବେ ଲେସୁନ୍ ଟିକେ ସହିତ, ତ ଆହୁରି ବି ଭଲ୍ ଲାଗ୍ବା। ବହୁତ ସୁନ୍ଦର ରେସିପି ତିଆରି ଫ୍ରେଣ୍ଡ, ଆଉ ଏନ୍ତା କରି ବି ବନେଇ ଦେଖିବେ। ସବୁବେଲେ ଗୋଟେ ଭେରାଇଟି ଖାଇଲେ ବି ଭଲ୍ ନାଇଁ ଲାଗେ, ତ ମଝିରେ ମଝିରେ ଟିକେ ଚେଞ୍ଜ କରିକିରି ଖାଇବାର କଥା। ଚାଲୁନ୍, ଏକା ସାଙ୍ଗେ ଦେଇଦେସି ଭାବୁଛେଁ। ମୋର୍ କରିଟା ବି ଖତମ୍ ହେଇଗଲା। ଚାଲୁନ୍ ପକେଇଦଉଁ, ଏଟାକେ ଉଲ୍ଟେଇ ଦଉଁ। ତ ମକାର ଏଇ ଯେନ୍ ରେସିପିଟା ବନାଲି, ଆପଣମାନଙ୍କୁ କେନ୍ତା ଲାଗଲା, ଆପଣମାନେ ନିଜେ ଘରେ ବନେଇକି ଦେଖିବେ। ଏଇଟା ତ କେନ୍ତା ଲାଗଲା ସେଟା କମେଣ୍ଟରେ କହିବେ ଏକା। ନିଜେ କରିକିରି ବି ଟ୍ରାଏ କରିବେ ଟିକେ ଘରେ, ଆଉ କେନ୍ତା ଲାଗଲା ସେଟା ବି ଟେଷ୍ଟ କରିବେ ଆଉ କମେଣ୍ଟରେ ଲେଖିବେ। ଜଣକ ଗୁଟେ ଗୁଟେ। ତ ଏଇଟା ବାପାଙ୍କର ଲାଗି ଦେଖୁନ୍ ପିଠଉ ବାଟିକି ରଖିଲି ନ। ଯେତେବେଲେ ଏଇଟା କରି ସାରମି, ଏଇଟା ଘନେ ହେଇଗଲେ ହେଇଗଲା। ତାରପରେ ବାପାଙ୍କର ଲାଗି ଚକୁଳି ବନାମା।
ରାତିର ହେଇଗଲାନ ଏଇଟା 10, ଆମର ଖାନା ପିନା ସରିଗଲା। ଆଉ ସମସ୍ତଙ୍କର ବହୁତ ମନ ପସନ୍ଦ ହେଇଥିଲା ଆମର ସୁଇଟ୍ କର୍ନ ରେସିପି। ଆଉ ଯେମିତିକି ଆଉ ଗୋଟେ କଥା, ଯେତିକି କରିଥିଲି ନା, ତାର ଉପରେ ଯାହାର ଘରେ ଅଛି, ମୁଇଁ ତ ସ୍କିପ୍ କରିଦେଇଥିଲି, ଯେମିତିକି ଆମଚୁର ପାଉଡ଼ର ଯଦି ଅଛି, ଆମଚୁର ପାଉଡ଼ର ଟିକେ ପକେଇ ଦେଖିବେ। ଆଉ ବିଟ୍ ଲୁଣ ଟିକେ ବି ଉପରେ ଝିଣ୍ଟି ଦେବେ। ବିଟ୍ ଲୁଣ ଟିକେ ଖାଲି ଦେଇ ଦେଇଥିଲି ଏମାନଙ୍କର ଲାଗି, ଆଉ ଆମଚୁର ପାଉଡ଼ର ତ ନାଇଁ ପକେଇ। ଯଦି ହେବା ବେଲେ ଆପଣମାନେ ପକାବେ ଆଉ ଖାଇ ଦେଖିବେ କେନ୍ତା ଲାଗ୍ବା। ଠିକ୍ ଅଛି, ତ ଚାଲନ୍, ଆଜିର ଭିଡ଼ିଓ ତ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ଆଶା କରୁଛେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।